ଭାଗ୍ୟର ବିଡ଼ମ୍ବନା, ଜୀବନ ଦେଉଛି ଯାତନା। ସ୍ୱାମୀ ଅର୍ଦ୍ଧ ପାଗଳ ହୋଇ ଚାଲିଗଲେ କେଉଁଆଡ଼େ। ବିନା ଔଷଧରେ ରୋଗରେ ପଡ଼ି ଛଟପଟ ସ୍ତ୍ରୀ, କାନ୍ଧରେ ତିନି ତିନିଟି ପିଲାଙ୍କ ବୋଝ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଲଙ୍ଗଳେଶ୍ୱର ଗାଁର ଗୀତା ସ୍ୱାଇଁ। ଶରୀରରେ ରକ୍ତର ଅଭାବ ସାଙ୍ଗକୁ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧି ମସ୍ତିଷ୍କ ପ୍ରଦାହ ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ନା ଚିକିତ୍ସା ପାଇପାରୁଛନ୍ତି, ନା ତିନି ଛୁଆଙ୍କୁ ଭଲ ଭବିଷ୍ୟତ ଦେଇପାରୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଗାଁ ଲୋକଙ୍କ ସହାୟତାରେ ଚିକିତ୍ସା ହୋଇଥିଲେ ଏବେ ଘରେ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗୋଟିଏ 12 ବର୍ଷର ପୁଅ ସପ୍ତମ ପଢ଼ୁଥିବା ବେଳେ 8 ବର୍ଷର ଝିଅ ତୃତୀୟ ଓ 4 ବର୍ଷର ପୁଅ ଅଙ୍ଗନବାଡ଼ି ଯାଉଛି। ଟଙ୍କା ଅଭାବରୁ ବାର ଦ୍ୱାର ତିନି ଛୁଆ ନା ଭଲ ଖାଇପାରୁଛନ୍ତି, ନା ଭଲ ଖଣ୍ଡିଏ ପିନ୍ଧି ପାରୁଛନ୍ତି।
ଆଉ ଦୁଇଥର ବ୍ରହ୍ମପୁର ଗଲି, ଆଉ କାଗଜପତ୍ର ସେଇ ଡାକ୍ତର ମାନେ କହିଲେ ଆଉ ଆମେ ମେଡ଼ିସିନ ଦ୍ୱାରା ଯାହା କରିବା କଥା କରିବୁ ସିନା, ଆଉ ମୁଣ୍ଡ ନ ଭଲ ହେଲେ ଆମେ ଆଉ କ'ଣ କରିବୁ? ଆଉ ଲୋକ ନେଇକି 5 10 ଦେବାରେ ମୁଁ ଭଲ ହେଇକି ଆଉଛି। ଆଉ ମୋର ତ କରିବିତ୍ୟ ଦେଖିଲ, ଆଉ ହେଇଠି ପିଲା ତିନିଟାକୁ ଧରିକି ମୁଁ ଭାସୁଛି। ମା ଯୋଡ଼େ ଫୁଟେଇକି ଦେଲେ ଖାଇଲି, ନହେଲେ ଭୋକରେ ରହିଲି। ସରକାର ଯାହା ଦବ, ଆଉ ମୁଁ ଆଉ କ'ଣ କରିବି ବାବୁ? ମୋ ହାତରେ ଆଉ କ'ଣ ଅଛି? ମୋ ହାତରେ ଆଉ କିଛି ନାହିଁ।
ତାଙ୍କେ ଏବେ ବର୍ଷେ ହେଲା ଭାଣିଜୀ ଆମର ପଡ଼ିଛନ୍ତି, ବଡ଼ ଅବସ୍ଥାରେ ଚଳୁଛନ୍ତି। ଗାଁ ଲୋକ ମାଗି ଯାଚି ଦେଲେ ତାଙ୍କେ ପିଲାମାନଙ୍କ ପାଟିରେ ତୋରାଣି ଟିକେ ଦେଉଛନ୍ତି। ସରକାର ସାହାଯ୍ୟ ହେଲେ ପିଲାମାନଙ୍କର ସାହାଯ୍ୟ, ତା ମାଆକୁ ସାହାଯ୍ୟ କଲେ ପିଲାମାନେ ଥୟ ହେବେ।
13 ବର୍ଷ ତଳେ ଖଲିକୋଟର କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କୁ ବିବାହ କରିଥିଲେ ବେଗୁନିଆପଡ଼ାର ଗୀତା ସ୍ୱାଇଁ। ହଠାତ୍ ସ୍ୱାମୀଙ୍କ ମୁଣ୍ଡ କାମ ଦେଲାନି, କେଉଁଆଡ଼େ ଚାଲିଗଲେ। ତା ପରଠାରୁ ତିନି ଛୁଆଙ୍କୁ ଧରି ପଡ଼ି ରହି କଷ୍ଟ ପାଉଛନ୍ତି ଗୀତା। ସରକାରୀ ସହାୟତା ଲାଗି ପ୍ରଶାସନକୁ ଗୁହାରି କରିଛି ଏହି ଅସହାୟ ପରିବାର।
ଯେଉଁ ପରିବାର ଯିଏ ଅଛନ୍ତି, ତାଙ୍କର ସ୍ୱାମୀ ପାଗଳା, ସିଏ ବି କେଉଁଠି ଅଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। ତାପରେ ଯେଉଁ ତାଙ୍କର ଯେଉଁ ପିଲା ଗୁଡ଼ାକ ଅଛନ୍ତି, ସେମାନେ ଚଳିବା ପାଇଁ ବହୁତ ଅକ୍ଷମ, ରୋଜଗାରର କ୍ଷମତା କିଛି ନାହିଁ। ଯେଉଁ ପ୍ରକାର ଅଛନ୍ତି ସେମାନେ, ତାପରେ ବର୍ତ୍ତମାନ ଯେଉଁ ପ୍ରକାର ବେମାର ହେଇଯାଇଛି, ସେ ଜିନିଷ ଗୁଡ଼ାକ ଆଉ କିଛି କହୁନି। ତାଙ୍କୁ ଟ୍ରିଟମେଣ୍ଟ ସରକାରର କିଛି ସାହାଯ୍ୟ ହେଲେ ସେମାନେ ଉପକୃତ ହେଇପାରିବେ। ଆଉ ଆମର ଅନୁରୋଧ ଯେ କେମିତି ଶୀଘ୍ର ସରକାର କେମିତି କ'ଣ ତାଙ୍କୁ ସହଯୋଗ କରି ତାଙ୍କର ବ୍ୟବସ୍ଥା କଲେ ଆମେ ବି ଖୁସି ହେବୁ, ସିଏ ବି ଉପକୃତ ହେଇପାରିବ।
ଖାଇବା ପିଇବା ଆଉ ଚାଲିବା, ଠିଆ ହେବା ବି ଅସମର୍ଥ। ସେଥିପାଇଁ ସେ ଧନହାନି ପ୍ରାଣପୀଡ଼ା ଆଜ୍ଞା। ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଚାଇଲ୍ଡ ଡିପାର୍ଟମେଣ୍ଟ ହୁଅନ୍ତୁ, କୌଣସି ସମାଜସେବୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା କୌଣସି ବାଲ ଆଶ୍ରମ ହେଉ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଯଥାଶୀଘ୍ର ଏହି ପରିବାରକୁ ସାହାଯ୍ୟ ଦେଇ ସେ ପିଲା ତିନିଟାକୁ କେଉଁଠି ହେଲେ ଆଶ୍ରୟସ୍ଥଳୀକି କେଉଁଠି ତାଙ୍କର ସୁବିଧା କରନ୍ତୁ, ସେମାନେ ଯେମିତି ଦେଶର ଭବିଷ୍ୟତ ହେଇପାରିବେ।
ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ଗୀତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତାହେଲେ ଦିଆଯାଇଥିବା ଏହି ଆକାଉଣ୍ଟ ନମ୍ବରରେ ସହାୟତା ଦେଇପାରିବେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।